ବିଜେଡି ଛାଡ଼ିଲେ ଦକ୍ଷିଣ ଓଡ଼ିଶାର ଜଣେ ଟାଣୁଆ ନେତା ତଥା ପ୍ରଭାବଶାଳୀ ନେତା ଏନ୍ ଭାସ୍କର ରାଓ। ସାଂଗଠନିକ କାର୍ଯ୍ୟରେ ବାଧା ସୃଷ୍ଟି ହେଉଥିବା ଅନୁଭବ କରି ଭାସ୍କର ରାଓ ବିଜେଡିରୁ ଇସ୍ତଫା ଦେଇଥିବା କଥା ନ୍ୟୁଜ୍ 18 ଓଡ଼ିଆକୁ କହିଛନ୍ତି। ବିଜେଡିରୁ ଇସ୍ତଫା ଦେବା ସହିତ ବିଜୁ ସ୍ୱାଭିମାନ ମଞ୍ଚ ନାଁରେ ଏକ ମଞ୍ଚ ଗଢ଼ିଥିବା କଥା ପ୍ରେସମିଟ୍ କରି ସୂଚନା ଦେଇଛନ୍ତି ଭାସ୍କର ରାଓ। ଭାସ୍କର ରାଓଙ୍କ ସହିତ ପୂର୍ବତନ ଉପବାଚସ୍ପତି ଲାଲବିହାରୀ ହିମିରିକା ଏବଂ ଜିଲ୍ଲା ବିଜେଡିର ଟାଣୁଆ ନେତା ଗଙ୍ଗାଧର ପୁଆଳ ମଧ୍ୟ ବିଜେଡିରୁ ଇସ୍ତଫା ଦେଇଛନ୍ତି।
ରାୟଗଡ଼ାରେ ବିଜେଡିକୁ ବଡ଼ ଝଟକା। ବିଜେଡିରୁ ଇସ୍ତଫା ଦେଲେ ତୁଙ୍ଗ ନେତା ଏନ୍ ଭାସ୍କର ରାଓ। ଇସ୍ତଫା ସହ ବିଜେଡି ବିରୋଧରେ ଉଗାରିଲେ ବିଷ। ବିଜୁ ସ୍ୱାଭିମାନ ମଞ୍ଚ ଗଢ଼ିଲେ ଏନ୍ ଭାସ୍କର ରାଓ। ଦକ୍ଷିଣ ଓଡ଼ିଶାରେ ବିଜୁ ଜନତା ଦଳର ଜଣେ ପୁରୁଖା, ପ୍ରଭାବଶାଳୀ ତଥା ଲୋକପ୍ରିୟ ନେତା ଏନ୍ ଭାସ୍କର ରାଓ ବିଜେଡିକୁ କରିଛନ୍ତି ବାଏ ବାଏ। ବିଜେଡିରୁ ଇସ୍ତଫା ନେଇ ସଭାପତି ନବୀନ ପଟ୍ଟନାୟକଙ୍କୁ ଯେଉଁ ଇସ୍ତଫା ପତ୍ର ଦେଇଛନ୍ତି ଭାସ୍କର ରାଓ, ସେଥିରେ ସେ ସ୍ପଷ୍ଟ ଭାବେ ଲେଖିଛନ୍ତି ଯେ ବିଜେଡିରେ ଥାଇ ସେ ବ୍ୟକ୍ତିଗତ ଭାବେ କ'ଣ ପାଇଛନ୍ତି ଆଉ କ'ଣ ହରାଇଛନ୍ତି ତାହା ସମସ୍ତେ ଜାଣିଛନ୍ତି। ବର୍ତ୍ତମାନ ସମୟରେ ଦଳର ଆବଶ୍ୟକତା ପୂରଣ କରିବା ଦିଗରେ ସେ ନିଜକୁ ସଠିକ୍ ଭାବେ ନିୟୋଜିତ କରିପାରୁନଥିବା ଅନୁଭବ କରୁଛନ୍ତି। ତାଛଡ଼ା ଆଗକୁ ଅଧିକ ସାମାଜିକ ଦାୟିତ୍ୱ ତୁଲାଇବା ପାଇଁ ସେ ବିଜେଡି ଛାଡୁଥିବା କଥା ଇସ୍ତଫା ପତ୍ରରେ ଲେଖିଛନ୍ତି। ନ୍ୟୁଜ୍ 18 ଓଡ଼ିଆକୁ ଏକ୍ସକ୍ଲୁସିଭ୍ ସାକ୍ଷାତକାରରେ ଭାସ୍କର ରାଓ କହିଛନ୍ତି ଯେ ବିଗତ କିଛି ମାସ ହେଲା ଜିଲ୍ଲାରେ ସାଂଗଠନିକ କାର୍ଯ୍ୟରେ କିଛି ବାଧା ସୃଷ୍ଟି ହୋଇଥିଲା, ଯେଉଁଥିପାଇଁ ଦଳୀୟ କର୍ମୀମାନେ ଅସନ୍ତୁଷ୍ଟ ଥିଲେ। ଜିଲ୍ଲାରେ ବିଜେଡିକୁ ସଂଗଠିତ ଓ ଶକ୍ତିଶାଳୀ କରିବା ନେଇ ଜିଲ୍ଲା ପର୍ଯ୍ୟବେକ୍ଷକମାନଙ୍କୁ ସେ ଯେଉଁ ପ୍ରସ୍ତାବ କାର୍ଯ୍ୟକାରୀ କରାଇବାକୁ କହିଥିଲେ, ତାକୁ ମଧ୍ୟ ଅଣଦେଖା କରାଯାଇଥିବା ଭାସ୍କର ରାଓ କହିଛନ୍ତି।
ଆପଣ ହଠାତ୍ ବିଜୁ ଜନତା ଦଳ କାହିଁକି ଛାଡ଼ିଲେ ଭାସ୍କର ବାବୁ?
ଯେତେବେଳେ ନୂତନ ଭାବେ ସଭାପତି ଚୟନ ହେଲା ପରେ ସମସ୍ତଙ୍କର କାର୍ଯ୍ୟକର୍ତ୍ତାମାନଙ୍କର ସମସ୍ତଙ୍କର ମନରେ ଗୋଟେ ବାରଷ୍ଟ ହେଲା। ସେଥିପାଇଁ ସମସ୍ତେ ଚାହିଁଲେ, ଯେହେତୁ ଆମେ ଦଳ ବଳ ସମସ୍ତଙ୍କର ହର୍ତ୍ତା କର୍ତ୍ତା ହେଉଛି ଆମର କର୍ମୀ। ସଭାପତିଙ୍କର ଚୟନ କଲା ବେଳକୁ ଯୋଉ ଅସନ୍ତୋଷ ହେଲା, ସେଥିପାଇଁ ଅସନ୍ତୋଷ ହେଲେ, ସେଥିପାଇଁ ତାଙ୍କର ଚଏସ୍ ନଥିଲା।
2024 ନିର୍ବାଚନର ଠିକ୍ ପୂର୍ବରୁ ରାୟଗଡ଼ା ଜିଲ୍ଲା ବିଜେଡି ସଭାପତି ଭାବେ ଏନ୍ ଭାସ୍କର ରାଓଙ୍କୁ ନିଯୁକ୍ତି ଦେଇଥିଲେ ନବୀନ। ଟିକେଟ୍ ବଣ୍ଟନ ନେଇ ପ୍ରବଳ ଅସନ୍ତୋଷ ହେବାରୁ ସୁଧୀର ଦାସଙ୍କ ସ୍ଥାନରେ ଭାସ୍କର ରାଓଙ୍କୁ ଜିଲ୍ଲା ସଭାପତି କରାଯାଇଥିଲା। କିଛିଦିନ ତଳେ ଭାସ୍କର ରାଓଙ୍କୁ ହଟାଇ ଜଗନ୍ନାଥ ସାରକାଙ୍କୁ ଜିଲ୍ଲା ସଭାପତି ଦାୟିତ୍ୱ ଦିଆଯାଇଛି। ବିଜେଡିରୁ ଇସ୍ତଫା ପଛରେ ଏହା ଏକ ପ୍ରମୁଖ କାରଣ ବୋଲି ଚର୍ଚ୍ଚା ହେଉଛି। ଭାସ୍କର ରାଓଙ୍କ ସହିତ ପୂର୍ବତନ ମନ୍ତ୍ରୀ ତଥା ପୂର୍ବତନ ଉପବାଚସ୍ପତି ଲାଲବିହାରୀ ହିମିରିକା ଏବଂ ଜିଲ୍ଲା ବିଜେଡିର ଟାଣୁଆ ନେତା ଗଙ୍ଗାଧର ପୁଆଲା ମଧ୍ୟ ବିଜେଡିରୁ ଇସ୍ତଫା ଦେଇଛନ୍ତି। ଇସ୍ତଫା ପରେ ସାମ୍ବାଦିକ ସମ୍ମିଳନୀ ଡାକି ଭାସ୍କର ରାଓ କହିଛନ୍ତି, ସେ ବିଜୁ ସ୍ୱାଭିମାନ ମଞ୍ଚ ନାମରେ ଏକ ନୂଆ ଦଳ ଗଢ଼ିଛନ୍ତି, କିନ୍ତୁ ଏହା କୌଣସି ରାଜନୈତିକ ଦଳ ନୁହେଁ, ବରଂ ଲୋକଙ୍କ ସେବା କରିବା ପାଇଁ ଏକ ମଞ୍ଚ।
ବିଜୁବାବୁଙ୍କର ଆଦର୍ଶକୁ, ବିଜୁବାବୁଙ୍କ ନାଁରେ ଆମେ ସ୍ୱାଭିମାନ ମଞ୍ଚ ଗଢ଼ିବା, ତା ନାଁରେ ଆମେ ଲୋକଙ୍କର ସେବା କରିବା, ରାଜନୀତି କରିବା ନାହିଁ।
କୁତ୍ସିତ ରାଜନୀତି ଚାଲିଛି, ସେ ରାଜନୀତିରେ ମୁଁ ରହିବାକୁ ଚାହିଁଲି ନାହିଁ। ତେଣୁ ମୁଁ ବାଧ୍ୟ ହେଲି, ଆମ ଲୋକଙ୍କର ମତାମତ ଦେଖି ବାଧ୍ୟ ହେଇକି ମୁଁ ଆଜି ଗୋଟିଏ ପଦବୀରେ ଥାଇକି ମୁଁ ରିଜିଗ୍ନେସନ କରିଛି।
ଅନ୍ୟପଟେ ଜିଲ୍ଲା ବିଜେଡି ସଭାପତି ଜଗନ୍ନାଥ ସାରକା କହିଛନ୍ତି, ଭାସ୍କର ରାଓ ଦଳ ଛାଡ଼ିବା ପରେ ଦଳରେ ଏହାର କୌଣସି ପ୍ରଭାବ ପଡ଼ିବ ନାହିଁ।
ଆପଣମାନେ ତାଙ୍କୁ ହିଁ ପଚାରିବା କଥା, କ'ଣ ହେଇନାହିଁ। ଆଜି ଆପଣମାନେ ଦେଖୁଛନ୍ତି 2000 ମସିହାରୁ ଆଜି ପର୍ଯ୍ୟନ୍ତ 2024 ପର୍ଯ୍ୟନ୍ତ ଶିକ୍ଷାର ବ୍ୟବସ୍ଥା କଥା କୁହନ୍ତୁ, ସ୍ୱାସ୍ଥ୍ୟର କଥା କୁହନ୍ତୁ, ଅନେକ କ୍ଷେତ୍ରରେ କେତେ ଡେଭଲପ୍ ହେଇଛି ଆପଣମାନେ ଜାଣିଛନ୍ତି।
30 ବର୍ଷରୁ ଉର୍ଦ୍ଧ୍ୱ କାଳ, 3 ଦଶନ୍ଧିରୁ ଉର୍ଦ୍ଧ୍ୱ କାଳ ଦଳରେ ରହି, ବିଭିନ୍ନ ଦାୟିତ୍ୱରେ ରହି, ବିଭିନ୍ନ କାର୍ଯ୍ୟରେ ସମ୍ପୃକ୍ତି ତାଙ୍କର ଥାଇ ନବୀନ ପଟ୍ଟନାୟକଙ୍କର ସାଙ୍ଗରେ ସେ ଯେଉଁ କାମ କରିଛନ୍ତି ବୋଲି କହୁଛନ୍ତି, ସେଇଟା କେତେ ଦୂର ବାସ୍ତବତା ସାଙ୍ଗରେ ତାଳ ଦେଇକରି ଯାଉଛି, ସେଇଟା ଗୋଟେ ବଡ଼ ପ୍ରଶ୍ନବାଚୀ।
ବିଜୁ ପଟ୍ଟନାୟକଙ୍କ ମୁଖ୍ୟମନ୍ତ୍ରୀତ୍ୱ ଅମଳରୁ 1990ରୁ ସେ ଜନତା ଦଳର ସକ୍ରିୟ ସଦସ୍ୟ ଭାବେ କାମ କରିଆସୁଥିଲେ। ଏବେ ଭାସ୍କର ରାଓ ଓ ତାଙ୍କ ସମର୍ଥକମାନେ ବିଜେଡି ଛାଡ଼ିବା ବିଜେଡି ପାଇଁ ବଡ଼ କ୍ଷତି ବୋଲି ରାଜନୀତି ବିଶାରଦମାନେ କହୁଛନ୍ତି।
ରାୟଗଡ଼ାରୁ ତୁଷାର ରଞ୍ଜନ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ନିଜେ ଚମକୁଛି, ହେଲେ ଗ୍ରାହକଙ୍କ ମୁହଁ ଶୁଖାଇ ଦେଉଛି। ହଁ, ଆମେ କହୁଛୁ ସମସ୍ତଙ୍କର ପ୍ରିୟ ସେଇ ସୁନା କଥା। ସୁନା ଦର ଏବେ ଲକ୍ଷେ ପାର। ଅବଶ୍ୟ 24 କ୍ୟାରେଟ ସୁନା ଦର ଆଗରୁ ଲକ୍ଷେ ଟପି ଯାଇଛି। ତେବେ ଆମେ କିଣୁଥିବା ତଥା ବ୍ୟବହାର କରୁଥିବା 22 କ୍ୟାରେଟ ସୁନା ପାଇଁ ଲକ୍ଷେ ଟଙ୍କା ଦେଲେ ବି 10 ଗ୍ରାମ ମିଳିବନି। ବିଶ୍ୱ ବଜାରରେ ଅସ୍ଥିରତା ପରେ ସରକାର ବି ଟିକେ ଛାନିଆ ହୋଇ ସୁନା ଗଚ୍ଛିତ ରଖିଲେଣି। ସ୍ଥିତି ଦେଖିଲେ ଲାଗୁଛି ଗରିବଙ୍କ ପାଇଁ ସୁନା ଏବେ ସ୍ୱପ୍ନ ହେବା ପାଇଁ ଯାଉଛି।
ସୁନା ତ କିଣିବା ଦୂରର କଥା, ବର୍ତ୍ତମାନ ଛୁଇଁବାକୁ ବି ଆଉ ସାହସ ନାହିଁ।
ଠିକ୍ କହିଛନ୍ତି ମହିଳା ଜଣଙ୍କ। ସତରେ ଏବେ ସୁନା ଛୁଇଁବା ମନା। ଦିନକୁ ଦିନ ଚମକୁଛି ସୁନା, ହେଲେ ସୁନା ଦର ଶୁଣିଲା ପରେ ଲୋକଙ୍କ ମୁହଁ ମଳିନ ପଡ଼ିଯାଉଛି। ଆଉ ତାର କାରଣ ହେଉଛି ଓଡ଼ିଶା ବଜାରରେ 22 କ୍ୟାରେଟ୍ ସୁନା ଦର ଲକ୍ଷେ ପାର ହୋଇଛି। ପାର୍ବଣ ଋତୁ ଆରମ୍ଭ ହେଉ ହେଉ ସୁନା ଏବଂ ରୂପା ଦରରେ ଜବରଦସ୍ତ ବୃଦ୍ଧି ହୋଇଛି। ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପିଛା 1,01,100 ଟଙ୍କାରେ ପହଞ୍ଚିଛି ଏବଂ 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପିଛା ଥିଲା 1,10,290 ଟଙ୍କା। ସପ୍ତାହେ ମଧ୍ୟରେ ସୁନା ଦରରେ ପାଖାପାଖି 6ରୁ 7 ହଜାର ଟଙ୍କା ବୃଦ୍ଧି ପାଇଛି। ତେଣୁ ସୁନା ଦୋକାନରେ ବର୍ତ୍ତମାନ ଧୀରେ ଧୀରେ କମିବାରେ ଲାଗିଛି ଗ୍ରାହକଙ୍କ ସଂଖ୍ୟା।
ଇଚ୍ଛା ଅଛି, ରେଟ୍ ଟିକେ ଭାବୁଛୁ ରେଟ୍ ଖସିଗଲେ କିଣିବୁ, ରେଟ୍ ଖସିଗଲେ କିଣିବୁ। ରେଟ୍ ତ ବଢି ଯାଉଛି, କରିବୁ କଣ ଭାବୁଛୁ ସବୁ କଣ କରିବୁ ବୋଲି। ଦେଖାଯାଉ। ହଁ, କେମିତି କିଣିବ ସେ? କିଣି ତ ପାରିବନି କେବେ ହେଲେ। ଦେଖାଯାଉ କଣ ହଉଛି। ରେଟ୍ ଯଦି ଖସିଯିବ ନିଶ୍ଚୟ ସବୁ କିଣିବା ପାଇଁ ତତ୍ପର ହେଇଯିବେ।
कि जब 1 लाख हिट हुआ था, उस समय एक वायरल हुआ था न्यूज़ कि गोल्ड रेट 56,000 हो जाएगा। उस समय लोग बहुत घबरा गए थे, उनको लगा यार ये रेट गिरेगा। उस समय लोगों का काफ़ी परचेस कम हो गया था, लेकिन अभी से जैसे वो देख रहे हैं कि गोल्ड रेट बढ़ रहा है तो वापस से कॉन्फिडेंस आ गया है। और अगर देखा जाए पिछले 10-15 दिन में काफ़ी अच्छा मूवमेंट है।
ଦାମ ଲକ୍ଷେ ଟଙ୍କା ପାର ହେବା ପରେ ସୁନା ଗହଣା କିଣିବା ପୂର୍ବରୁ ଏବେ 100 ଥର ଚିନ୍ତା କରିବାକୁ ପଡ଼ିବ। ହେଲେ କ'ଣ ପାଇଁ ଭାରତରେ ବଢ଼ି ଚାଲିଛି ସୁନା ଦର? ଆଉ ତାର କାରଣ ହେଉଛି, ସମସ୍ତେ ଜାଣିଛନ୍ତି ସୁନା ଅତି ମୂଲ୍ୟବାନ। ତେଣୁ ଚାହିଦା ବଢ଼ୁଥିବାରୁ ଅନ୍ତର୍ଜାତୀୟ ବଜାରରେ ଦିନକୁ ଦିନ ସୁନା ଦର ମଧ୍ୟ ବଢ଼ି ଚାଲିଛି। ସେପଟେ ଟ୍ରମ୍ପ ଟାରିଫ ପ୍ରଭାବରେ ବିଶ୍ୱରେ ଅସ୍ଥିରତା କାରଣରୁ ସେୟାର ବଜାର ଅପେକ୍ଷା ସୁନାର ଚାହିଦା ବଢ଼ୁଛି। ଏବେ ଡଲାର ତୁଳନାରେ ଭାରତୀୟ ଟଙ୍କା ବି ଦୁର୍ବଳ ହେବାରେ ଲାଗିଛି। ତେଣୁ ଭାରତ ଅଧିକ ସୁନା ଆମଦାନୀ କରିଥିବାରୁ ସୁନା ପାଇଁ ଅଧିକ ମୂଲ୍ୟ ଦେବାକୁ ପଡ଼ୁଛି। ସେପଟେ ଅଧିକ ଏକ୍ସଚେଞ୍ଜ ଭ୍ୟାଲୁ ପାଇଁ ସୁନା ଗଚ୍ଛିତ କରୁଛି ଭାରତୀୟ ରିଜର୍ଭ ବ୍ୟାଙ୍କ। ଆଉ ଭାରତୀୟଙ୍କ ପାଇଁ ସୁନା ଏକ ସୁରକ୍ଷିତ ସଞ୍ଚୟ କରିବାର ବଡ଼ ମାଧ୍ୟମ ଭାବେ ସବୁବେଳେ ରହିଛି ଏବଂ ଆମ ଦେଶରେ ବର୍ତ୍ତମାନ ପାର୍ବଣ ଋତୁ ଆସିଯାଇଥିବାରୁ ସୁନାର ଚାହିଦା ବଢ଼ିବା ପୂର୍ବରୁ ଦର ବୃଦ୍ଧି ହୋଇସାରିଛି।
ପାଖାପାଖି 90ରୁ ଅଧିକା, ମାନେ 95% ସୁନା ଆମର ଆମଦାନୀ ହେଇଥାଏ। ଆମ ଭାରତରେ ସୁନା ବେଶୀ ଆସିନଥାଏ। ଯେହେତୁ ବାହାର ସୁନାଟା ଆସିଥାଏ, ତେଣୁ ବିଶ୍ୱ ବଜାରର ଅସ୍ଥିରତା ଆମ ଉପରେ ଅଧିକ ମାତ୍ରାରେ ପ୍ରଭାବ ପଡିଥାଏ। ଧନୀ ଆଉ ଅତି ଧନୀ ଶ୍ରେଣୀର ଲୋକମାନେ ହିଁ ବର୍ତ୍ତମାନର ରେଟ୍ ଟାକୁ ସେ ଆକ୍ସେସ କରିପାରିବେ। ଯୋଉମାନେ ମଧ୍ୟବିତ୍ତ, ନିମ୍ନ ମଧ୍ୟବିତ୍ତ, ଗରିବ ଶ୍ରେଣୀର ଲୋକମାନେ, ଯୋଉମାନେ ବାହାଘର, ବ୍ରତଘର ଏବଂ ଅନ୍ୟାନ୍ୟ କାର୍ଯ୍ୟରେ ସୁନାକୁ ବ୍ୟବହାର କରନ୍ତି, ସେମାନେ ଆଉ କରିପାରିବେ ନାହିଁ।
କଟକରୁ ଦିବେନ୍ଦୁ ମିଶ୍ର, ଭୁବନେଶ୍ୱରରୁ ବବିତା ପାଣିଗ୍ରାହୀ ଏବଂ ରାଉରକେଲାରୁ ସ୍ମୃତିରଞ୍ଜନ ବେହେରା, ନ୍ୟୁଜ୍ 18 ଓଡ଼ିଆ।